ବର୍ତ୍ତମାନ ଦେଖିପାରୁଥିବେ ନନ୍ଦନକାନନ ଆମେ ଏଣ୍ଟ୍ରି କଲୁ। କରିସାରିଲା ପରେ ଆମେ ଏଇ ବ୍ୟାଗଟିକୁ ଆମେ ରଖିଦେବୁ। ଏଇଠି ଅଛି ତା ଆଗରେ ଦେଖିପାରୁଥିବେ ବାଁ ସାଇଡ଼୍ରେ, ସେଠି ଆମେ ଏଠୁ ବ୍ୟାଗଟିକୁ ରଖିଦେବୁ। ତାପରେ ଆମେ ବାହାରି ଯିବୁ। ବହୁତ ଓଜନ ଅଛି ବ୍ୟାଗଟି। ଏଇପଟୁ ଆମେ ଫାଷ୍ଟ ଯିବୁ ଏଇ ପଶୁ ପକ୍ଷୀ ଦେଖିବା ପାଇଁ। ବାଁ ସାଇଡ଼୍ ରାସ୍ତା ଅଛି ଏପଟେ। ଏଇ ବର୍ତ୍ତମାନ ଏଇ ପୁରା ହେଟା ବାଘ ଗୁଡ଼ା ସବୁ, କୋକିଶାଳ, ହେଟା ବାଘ ନୁହେଁ, କୋକିଶାଳ। ତାଙ୍କର ସକାଳୁ ସକାଳୁ ଜଗିଂ ଚାଲିଛି, ରନିଂ ପୁରା। ଦେଖିପାରୁଥିବେ ଦୁଇଟା ଅଛନ୍ତି, ଗୋଟେ ନାଲି ଆଉ ଗୋଟେ କଳା ବ୍ଲାକ୍ କଲର୍ର ଦେଖାଯାଉଛି। ଏଗୁଡ଼ା ଶୀତ ଲାଗୁଛି ତ ସେଇଥିପାଇଁ ସେମାନେ ଦୌଡ଼ି ବୁଲୁଛନ୍ତି। ଏଟା ଉପରକୁ ଚଢ଼ି ଯାଉଛି, ଫେର ତଳକୁ ଆସୁଛି। ସେ ଆର ବିଲୁଆଟା ପୁରା ଚୁମାରେ ଅଛି। ଏଇଟା ଗୋଟେ ବିଲୁଆଟା ଖାଲି ଦୌଡ଼ୁଛି। ଏଇଟା ତାଙ୍କର ଛୋଟ ଗୋଟେ ଘରଟେ ଦେଖିପାରୁଥିବେ। ସାଇଡ଼ରେ ସାଇଡ଼ରେ କରି ଆସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ବଡ଼ ସେ ଜୁମ୍ କରି ଦେଖିବେ। ଏଇଟା ଆସୁଛି। ଏଟା ପ୍ରାୟ ଏଟା ବୁଢ଼ା ହେଇଗଲାଣି। ହଁ, ଏଟା ବୁଢ଼ା ହେଇଗଲାଣି ବୋଧେ, ବହୁତ ବର୍ଷ ହେଇଯାଉଥିବ ଏ କୋକିଶିଆଳର। ଆମେ ତ ଗୋଟେ କୋକିଶିଆଳକୁ ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ୟାଙ୍କୁ କେତେବେଳେ ଖାଇବା ପାଇଁ ଦିଅନ୍ତି ତ କିଏ ଜାଣେ। ଟିକେ ଜଙ୍ଗଲ ଭଳିଆ ଉଢ଼ାଳ କରିଦେଇଛନ୍ତି, ଗୋଟେ ଗୁମ୍ଫା ସାଇଡ଼ରେ ଦେଇଛନ୍ତି, ଚାଲି ବି ପାରୁନାହାନ୍ତି। ବର୍ତ୍ତମାନ ଆମେ ଏଠୁ ଯିବୁ। ବିଭିନ୍ନ ପ୍ରକାର ବାଘ ଅଛନ୍ତି। ଏପଟେ ବାଘ ରାସ୍ତା ସାଇଡ଼ରେ ଗୋଟେ ମାଙ୍କଡ଼ଟେ ବସିଛି, ଏପଟ ସେପଟେ ଆଣୁଛି, କିଏ ଯଦି କ'ଣ ଆଣିଥିବ ବୋଲି ଖାଇବି ବୋଲି। ଏଟା ଗୋଟେ ବଡ଼ ସିଂହଟେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଏଇ ଦେଖ ଗୋଟେ ସିଂହଟେ, ପୁରା ଖରା ଟିକେ ଟିକେ ପଡ଼ୁଛି ଦେହରେ, ପୁରା ଆରାମସେ ବସି ଯାଇଛନ୍ତି ଦୁଇଟା ସିଂହ। ସବୁ ଦୁଇଟା ସିଂହ ପୁରା ଏଟା ଗୋଟେ ମଜା ନେଉଛି, ପୁରା ଖରାରେ ଶୋଇକି ପୁରା ଏପଟ ସେପଟ ହେଇ ବୁଲୁଛି। ଏଟା ଟିକେ ବଡ଼ ସିଂହଟା, ହେଲ୍ଦି ଅଛି ପୁରା। ଏଟା ଗୋଟେ ଗଛ ଚଢ଼ିବ ବୋଧେ, ଏ ଗଛ ସାଇଡ଼କୁ ପଳେଇ ଆସିଲାନି। ତା ବାଁକୁ ଗୋଟେ ଅଛି, ଦେଖିବେ ସାଙ୍ଗମାନେ, ଏପଟେ ନଜର ପକାଉଥିବେ, ଏପଟେ ଗୋଟେ ଅଛି ସିଂହଟା। ଏଟା ଏ ବାଉଁଶ ବୁଦା ମୂଳ ତଳ ପଟେ ଅଛି। ସାଇଡ଼ରେ ଗୋଟେ ଅଛି ଗୋଟେ ବଡ଼ଟେ। ଏଇଟା ଦେଖିବେ ତଳେ ତଳେ ଆସୁଛି ଏଇଟା। ଏଇଟା ବଡ଼ ଅଛି, ପେଟ କିନ୍ତୁ ପଶି ଯାଇଛି ପୁରା, କିଛି ଖାଇନଥିବେ ବୋଧେ। ଆଉ ଟିକେ କୁହୁଡ଼ି ଅଛି, ଭଲ ସେ ଦେଖାଯାଉନାହିଁ। ଏଟା ତା ବସି ପଡ଼ିଲା ଚୁମାରେ। ଏତେ ଏସିଆନ ସିଂହ, ଏସିଆନ ସିଂହ ଏଟା ଏ ଯେ ଦେଖୁଥିଲେ ସେଇଟା ହଉଛି ଏସିଆନ ସିଂହ। ଏଟା ବାଘ ନା ସିଂହଟା? ତାହେଲେ ବାଘଟା, ଏଟା ବାଘଟା। ଏଇଟା ସେ ବାଘ, ମହାବଳ ବାଘଟା। ବିରାଟ ବଡ଼ ବାଘ, 8-10 ଫୁଟ ହେବ ବୋଧେ, 8 ଫୁଟ କେତେ ହେଇଯିବ। ତା ତଳେ ଏଠି ଗୋଟେ ବାଘଟା ଶୋଇଛି। ପୁରା ବଡ଼ ବଡ଼ ଜାଲି ସବୁ ଦେଇ ଦେଇଛନ୍ତି, କାହିଁକି ନା ସେ ଡେଇଁକି ପଳେଇ ଆସିବେ, ନହେଲେ ମଣିଷକୁ ପୁରା ଆଟାକ୍ କରିଦେବେ। ତେଣୁ ସେ ପୁରା ବଡ଼ ବଡ଼ ଜାଲି ସବୁ ଦିଆଯାଇଛି।
ଇଣ୍ଡିଆନ୍ ଟାଇଗର ଏଟା 16ରୁ 18 ବର୍ଷ ବଞ୍ଚିବ ଇଏ। ଏଇ ବାଘଟା ଯୋଉ ଦେଖାଯାଉଥିଲା, ସେଇଟା ସେ ବାଘଟା। ତାପରେ ଆମେ ଯିବୁ ଆଉ ଟିକେ ଆଗକୁ। ଏଇ ଗୋଟେ ପ୍ରକାର ଜାତିର ବାଘ, ଗୋଟେ ପୁରା ବଡ଼ ବାଘଟେ ଏଟା ବି। ଏ ସାଇଡରେ ଖାଲି ବାଘ ମାନେ ରୁହନ୍ତି। ଏଇ ସାଇଡରେ, ଏ ରାସ୍ତା ଧାରେ ଧାରେ ସବୁ ଜାଲି, ପୁରା ଡବଲ ଜାଲି ପଡ଼ିଛି। ଟିକେ ଥଣ୍ଡା ପଡ଼ିଛି, କୁହୁଡ଼ି ଅଛି, ଯାହାଫଳରେ ଟିକେ ହାଲକା ଦେଖାଯାଉନି। ଏ ବି ହେଉଛି ଗୋଟେ ବଡ଼ ବାଘ ଚିତ୍ରଟେ ଅଛି, ଦେଖିପାରୁଥିବେ। ଏଇ ଅଙ୍କିତା ଆଣ୍ଡ କପ୍ସ, ତାଙ୍କ ନାଁକରଣ ସବୁ କରାହେଇଛି, ଅମିତ, ଅଙ୍କିତା ଏସବୁ। ମଣିଷ ଯେମିତି ବାଘ ନାଁକରଣ କରାଯାଇଛି, ସେଇଭଳିଆ ବାଘମାନଙ୍କର ମଧ୍ୟ ନାଁକରଣ କରିଦିଆଯାଇଛି। ଅମିତ, ଅଙ୍କିତା, ଜୟଶ୍ରୀ, ଶ୍ରୀ, ତୃପ୍ତି। ଏଠି ଗୋଟେ ଶୋଇପଡ଼ିଛି। ୟାପରେ ଆମେ ପଳେଇଲୁ ଏପଟକୁ। ହାତୀ, ହାତୀ ମାତ୍ର ଏପଟେ ଦେଖାଯାଉଛି ବୋଧେ। ହଁ, ହାତୀ, ହାତୀ, ଇଣ୍ଡିଆନ ଏଲିଫ୍ୟାଣ୍ଟ। ଏ ହେଉଛି ଇଣ୍ଡିଆନ ଏଲିଫ୍ୟାଣ୍ଟ। ଏ ଦେଖିପାରୁଥିବେ ଏଠି, ଏଇଟା ଦିଟା ବୁଢ଼ା ହାତୀଟେ ଅଛନ୍ତି। ତାଙ୍କ ପାଇଁ ଡାଳ ଗୋଟେ, ଡାଳ ସବୁ ଆଣି ଦେଇଛନ୍ତି। ଗାଡ଼ିରେ ସବୁ ଶିକୁଳି ବନ୍ଧା ହେଇଛି। ସେଠୁ ଆମେ ଦେଖି ସାରିକି ଏପଟକୁ ଆମେ ପଳେଇ ଆସିଲୁଣି। ନା, ଆମେ ଯିବୁ ବର୍ତ୍ତମାନ ହେଟା ବାଘ ସବୁ ଥିବ। ମଗର, ମଗର କ୍ରୋକୋଡାଇଲ, ମଗର କ୍ରୋକୋଡାଇଲ। ଏଇଠି ସବୁ କୁମ୍ଭୀର ବହୁତ ସାରା ଅଛନ୍ତି ଏଇଠି, ଦେଖିପାରୁଥିବେ। ଏଇ ପୁରା ଶୋଇ ପଡ଼ିଛନ୍ତି। ତା ଦେହରେ ପୁରା କଣ୍ଟା କଣ୍ଟା ସବୁ ଅଛି, ଦେଖନ୍ତୁ। ଏସବୁ ଛୋଟ ଗୁଡ଼ା। ପାଣି ମଧ୍ୟ ଅଛି, ସେ ପାଣିରେ ମଧ୍ୟ ଖାଦ୍ୟ ସବୁ ଦିଅନ୍ତି। ତାପରେ ଆମେ ବାହାରି ପଡ଼ିଲୁ। ଏପଟେ ବହୁତ ଭିଡ଼ ଆଜି, ଦେଖିପାରୁଥିବେ ସାଙ୍ଗମାନେ। ଗୋଟେ ଖୋଲା ଜାଗାରେ ଗୋଟେ ବାଘଟେ ବୁଲୁଛି, ଦେଖନ୍ତୁ। ପୁରା ସ୍ଲୋ ମୋସନରେ ଚାଲା ହଉଛି। ତ ଦେଖିପାରୁଥିବେ ଅଷ୍ଟ୍ରିଚ, ବଡ଼ ପୁରା ବେକ, ପାଖାପାଖି 4-5 ଫୁଟ।
ମୁଁ ଦୂରରୁ ଗୋଟେ ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ। ପାଖରୁ ପାଖାପାଖି 5 ଫୁଟ ପାଖାପାଖି ହେବ ଅଷ୍ଟ୍ରିଚଟା। ଦାନା ସବୁ ପଡ଼ିଛି, ଖାଉଛନ୍ତି। ଏଇ ଗୋଟେ ଅଷ୍ଟ୍ରିଚ। ବେକ ପୁରା ଲମ୍ବା ହେଇକି ଅଛି, ଦେଖିଥିବେ। ସବୁ ପାଦ ଗୁଡ଼ା କି ପ୍ରକାର ପାଦ ହେଇକି ଅଛି ତାଙ୍କର ସବୁ। ଜିରାଫ। ୱାହ ୱାହ, କି ବଡ଼ ଜିରାଫ! ବେକ ପୁରା ବଡ଼ ସେ, ଯାହାଫଳରେ ସେମାନେ ଦୂରରୁ ଲଫେଇକି ସେମାନେ ଖାଦ୍ୟ ସବୁ ଖାଇପାରିବେ। ଏଟା ଗୋଟେ ଅଲଗା ପ୍ରକାର, ସେ ନାଲିଟା, ଏଟା ଗୋଟେ ପଟା ପଟା କଳା ଦାଗ ସବୁ ଅଛି। ଏ ଦିଟା ଅଛନ୍ତି, ଏ ଛୋଟ ଗୁଡ଼ା ବୋଧେ। ବହୁତ ଉଚ୍ଚା ଅଛି। 10 ଫୁଟ ଉଚ୍ଚା ବେଶୀ ଜିରାଫ। ଆଫ୍ରିକାରେ ଦେଖାଯାଆନ୍ତି ଏଇ ସବୁ ଜିରାଫ। ମୋ ଲମ୍ବା ବେକ ମୋତେ ତୃଣ ମୁଣ୍ଡରେ ଥିବା ଏଇ ଶିଙ୍ଗ ସବୁ ବଡ଼ ବଡ଼ ଅଛି ଟିକେ। ସବୁଠୁ ବଡ଼ ପଶୁ ଏଇ ସେ ଜିରାଫ। ୟାର 25 ବର୍ଷ ବଞ୍ଚେ ପୁରା ହାଏଷ୍ଟ। ସେଠୁ ଆମେ ବାହାରି ପଡ଼ିଲୁ। ଏ ଯେଉଁ ଭିଡ଼ ଆଜି ଜାନୁଆରୀ ଡିସେମ୍ବର 25 ନା, ପୁରା ଭିଡ଼ ଅଛି ପୁରା। ଆମେ ସବୁ ଚାଲି ଚାଲି ଯିବା ଆସିବା କରୁଛୁ। ବ୍ୟାଟେରୀ ଗାଡ଼ି ବି ଅଛି, ଆପଣମାନେ ବ୍ୟାଟେରୀ ଗାଡ଼ିରେ ବି ଯାଇପାରିବେ। ସାଫାରି ଗାଡ଼ି ବି ଅଛି। 150 200 ଟଙ୍କା ଟିକେଟ୍ ସେଲ୍। ଆଉ ତାପରେ ବାହାରି ଆସି ଆମେ ଦେଖୁଛୁ ମ୍ୟାପ୍ଟା, କେଉଁ କେଉଁ ଜାଗା ଦେଖି ସାରିଛୁ, କେଉଁ କେଉଁ ଜାଗା ଦେଖିନୁ। ସେଇ ଯେଉଁ ଦେଖାଯାଉଛି ସେଇ ଜାଗାଟା ଆମେ ଯାଇନୁ, ଏଇଟା ବର୍ତ୍ତମାନ ଯିବୁ। ଏଇଟା ଯେଉଁ ଦେଖାଯାଉଛି ଏଇଟା ସବୁ ପକ୍ଷୀ ଅଛନ୍ତି ସବୁ। ଚିଲିକା ସେପଟେ ରହିଲା, ସେ ରୋଡ଼ ସେପଟେ ସେଟା। ଏ ସାଇଡ଼ରେ ସାଇଡ଼ରେ ଆମେ ଆସିଛୁ। ସେ ରପିଙ୍ଗ ଫପିଙ୍ଗ ଅଛି। ଏପଟେ ସବୁ ବୁଲି ଦେଇଛୁ ଆମେ ସବୁ। ଦେଖାଯାଉ, ଟିକେ ଆମେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଆମେ ସରୀସୃପ ଅଛନ୍ତି ଏପଟେ, ବହୁତ ପ୍ରକାର ଅଛି। ଏବଂ ଭେରାଇଟି ପ୍ରକାର ସାପ, king cobra, Indian cobra, variety type ସାପ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ନାଗ, କୋବ୍ରା, ନାଜା, ତମ୍ପ ସାପ, ନାଗ ସାପଟା ବିଷାକ୍ତ ସାପ ସବୁ, ଐରାଜ ସାପ ଜଙ୍ଗଲରେ ଥାଆନ୍ତି ବଡ଼ ବଡ଼। ସବୁ ଏଣ୍ଡୁଅ ଦେଖନ୍ତୁ, ଏ ବି ସବୁ ଏଣ୍ଡୁଅ, ସବୁ ଭେରାଇଟି ଟାଇପ୍ର ଏଣ୍ଡୁଅ ଜାତିର। କୁମ୍ଭୀର, ରୁସେଲ, ଦେଶୀ ଏଣ୍ଡୁଅ।
ସବୁ ଭେରାଇଟି ଟାଇପ୍ର ଅଛନ୍ତି, ଆପଣମାନେ ଦେଖୁଥାନ୍ତୁ। ସାପ ଅଣ୍ଡାଟା, ତା କାତି କୋଉ ଟାଇପ୍ର। Garden lizard, turtle, variety type of turtle, fire talent, basic crocodile. Sand, ଏସବୁ ବାଲିରେ ରୁହନ୍ତି ସାପ ଗୁଡ଼ା। ଏ ଯୋଉ ଦେଖାଯାଉଛି ନା, ସେ ବାଲିରେ ସବୁ ରୁହନ୍ତି ଏ ସାପ ଗୁଡ଼ା। ଆମେରିକାନ ଏଣ୍ଡୁଅ, ଯୋଉଟା କହୁଛୁ ବହୁରୂପୀ ଏଣ୍ଡୁଅ, ଆଉ ପୁରା ବଡ଼ଟା ଏଟା, 7-8 କିଲୋ ହବ। ସେ ବୁଢ଼ା ହେଇଗଲାଣି ପୁରା। ଏ ଦେଖିପାରୁଥିବେ, ଏଇଟା ସବୁଠୁ ବଡ଼ଟେ। ଏଟା ଗୋଟେ ଗୁମ୍ଫା ଭିତରେ ଅଛି ପୁରା ତାର ବହୁରୂପୀ ଏଣ୍ଡୁଅ। ଏଟା ଗୋଟେ ବହୁରୂପୀ ଏଣ୍ଡୁଅ, ଏଟା ନାଲି ଟାଇପର। King cobra. ଏଇଟା ଦେଖନ୍ତୁ, ଫଣା ଟେକିଥିଲା ପୁରା। ନଢା କୁଟାରେ ସେ ଅଛି। ଏଇ ଗୋଟେ ପ୍ରଜାତିର ସାପ। ଏଇଟା ଦେଖନ୍ତୁ। ଢାମଣା ସାପ, ପୁରା ସ୍ପିଡ ବାଲା, ପୁରା ଟ୍ରେନ୍ ଭଳିଆ ପଳେଇବ ଏ ସାପ। ଏଇଟା ସେ ଢାମଣା ସାପ, ପୁରା ଏକ୍ସପ୍ରେସ ସାପ। ଏ ହେଉଛି କ୍ରକୋଡାଇଲ। ବିରାଟ ବଡ଼ ସାପଟା ଦେଖନ୍ତୁ, ପୁରା ଶୋଇପଡ଼ିଛି। ଫଣା ଟେକି ଦେଇଛି ପୁରା। କାଚଟା ଅଛି ତ, ଜୁମ୍ କଲାବେଳକୁ କିଛି ଦେଖାଯାଉନି, ଟିକେ ଦେଖାଯାଉଥିବ, ହାଲକା ଦେଖାଯାଉଥିବ। ତଳକୁ ହେଇଗଲା। ଲାଇଟ୍ ବି ଲଗେଇ ଦେଇଛନ୍ତି, କାହିଁକିନା ପୁରା ଗରମ ତ, ଗରମ ଟିକେ ଦରକାର ନିହାତି। ଲାଇଟ୍ ଫୋକସ୍ ବି ପଡ଼ୁଛି। ଏଇଟା ଗୋଟେ ସାପ ଦେଖନ୍ତୁ, ପୁରା ବଡ଼ଟା ପୁରା। 10 ଫୁଟ ପାଖାପାଖି ଯିବ ଏ ସାପ।
ଗୋଟେ ଛୋଟ ଟ୍ରେନଟା ଆସିଲା ଛୁଆମାନଙ୍କ ପାଇଁ ଖେଳଣା। ଚାରିଆଡ଼େ ବୁଲିକି ଆସିବେ। ଆଉ ଚାଲି ଚାଲି ତ ଯାଇ ହେବ ନାହିଁ, ଯାହାଫଳରେ ଛୁଆକୁ ବସେଇକି ପୁରା ନନ୍ଦନକାନନ ପୁରା ଭିତରଟା ଦେଖିପାରିବେ, ସେ ବି ସୁବିଧା ଅଛି। ଏସବୁ ଛୋଟ ଛୋଟ କ୍ରୋକୋଡାଇଲ୍। ସବୁ ମରିଲା ଭଳିଆ ପଡ଼ିଯାଇଛନ୍ତି ପୁରା। ଏଇଟା ଗୋଟେ ଦେଖନ୍ତୁ, କ'ଣଟା ଦେଖନ୍ତୁ, ପାଣି ଭିତରେ ଅଛି। ତ 2-3 କିଲୋମିଟର, 2 କିଲୋମିଟର ଭିତରେ ବୁଲି ପାରିବେ, ଉପରେ ସବୁ ନନ୍ଦନକାନନ ଭିଉ ଦେଖିପାରିବେ। ଲିଫ୍ଟରେ ଯିବେ, ପୁରା ସବୁ ଗୋଟେ ଗୋଟେ ଦେଖିକି ବୁଲି ଆସିବେ। 110 ଟଙ୍କା କରି ଟିକେଟ୍ ପଡ଼େ। ଏଠି ସାଙ୍ଗେ ସାଙ୍ଗେ ଆପଣ ପଇସା ଦେଇକି ଟିକେଟ୍ କାଟିପାରିବେ। ଏପଟେ ଆସିବେ, ଏପଟେ ବୁଲେଇକି ଫେର ଆପଣମାନେ ସିଧା ଯାଇପାରିବେ। ଯିଏ ଯିଏ ଟିକେଟ୍ କାଟିଲେ ସେମାନେ ପୁଣି ଗଲେ ବୁଲି ଆସିବେ। ଫୁଲ୍ ଏନ୍ଜୟ। ପୁରା ହେଲିକପ୍ଟର ଭଳିଆ ଆପଣ ଯିବେ। ଆଉ ଭାବିନିଅନ୍ତୁ ହେଲିକପ୍ଟର, ଆଉ ହେଲିକପ୍ଟର ଟିକେ ସ୍ପିଡ଼ ଯିବ, ଏଟା ଟିକେ ସ୍ଲୋ ଯିବ। ଆଉ ସେ ଚିଲିକା ଲେକ୍, ସେ କାଞ୍ଜିଆ ଲେକ୍ ନା, ସେ ତଳେ ଅଛି, ଦେଖିପାରୁଥିବେ। ସେଠୁ ପଳେଇ ଆସିଲୁ। ଦେଖିପାରୁଥିବେ ଏଇଟା କ'ଣ ଘୁଷୁରୀ ନା ଆଉ କ'ଣ ସାଙ୍ଗମାନେ ଦେଖୁଥିବେ, କ'ଣ ଜିନିଷଟା? ଗଣ୍ଡା ପାଣି ପାଣି ରୁହେ। ଯେଉଁ ପ୍ରକାର ଆଁ ଫାଳୁଛି ନା, ଗୋଟେ ମଣିଷ ଗଡ଼ିଯିବ ସେଠି। ପୁରା ଦିଟା ଦାନ୍ତ ପୁରା ତୀକ୍ଷ୍ଣ ଗଜା ଅଛି ପୁରା। ଦେଖନ୍ତୁ, ଦିଟା ଏପଟେ ଗୋଟେ ସେପଟେ ଗୋଟେ ଦେଖିପାରୁଥିବେ। ଆଚ୍ଛା, ପୁରା ପଶିଯିବ ବଡ଼ ମଣିଷ। ଏସବୁ ଖାଇବା ପାଇଁ ଦେଉଛନ୍ତି ସବୁ। ଖାଇସାରିଲା ପରେ ଏପଟେ ପଳେଇବ, ପୁରା ପାଣିରେ ରହିବ। ଏ କାଞ୍ଜିଆ ଲେକ୍ ଦେଖିପାରୁଥିବେ, ଗୋଟେ ବୋଟିଂ ଫୋଟିଂ ବି ସୁବିଧା ଅଛି। ଆପଣମାନେ ଯଦି ଆସିବେ ଏପଟକୁ ପଳେଇ ଆସିବେ, ଗୋଟେ ବୋଟିଂ ବି ସୁବିଧା ଅଛି, ବୋଟିଂ କରିପାରିବେ। ତା ସାଇଡ଼ରେ ଲାଗିଛି ଗୋଟେ ଡିଅର୍ ପାର୍କ। ପୁରା ଗହଳି ଅଛି। ପକ୍ଷୀ ଜାଗା ଆମେ ପହଞ୍ଚି ଆସିଲୁ। ଭେରାଇଟି ଟାଇପ୍ର ପକ୍ଷୀ ଅଛନ୍ତି। ଏସବୁ ଜାଲି ସବୁ ଦିଆହେଇଛି ପକ୍ଷୀମାନଙ୍କୁ ଉଡ଼ିକି ନ ଯାଇପାରିବେ ବୋଲି। ତ ବସା ମଧ୍ୟ ବାନ୍ଧିଛନ୍ତି। ଏଇ ଦେଖନ୍ତୁ, ଏଟା ସାରସ ପକ୍ଷୀ ଏଟା। ବଗ ନା କଣ, ବ୍ଲାକ୍ ସ୍ୱାନ୍, କଳା ହଂସ। ଗାଁ ଗଣ୍ଡାରେ ବି ଏମିତି ଦେଖିବା ପାଇଁ କଳା ହଂସ।
ଆସ ଆସ।
କୋଉ ପକ୍ଷୀଟା?
ବଡ଼ ହାଡ଼ ଗିଳା ଦେଖିନା, ବଡ଼ ହାଡ଼ ଗିଳା। ଏଠି ଦେଖି ସାଙ୍ଗମାନେ, ଭେରାଇଟି ଟାଇପ୍ର ମାଛ। ମ୍ୟୁଜିୟମ୍ ଭଳିଆ ଅଛି। ସେ ମ୍ୟୁଜିୟମ୍ ଭିତରେ ଆପଣମାନଙ୍କୁ ଦେଖେଇବି। କାଚ ଭିତରେ ସବୁ ଅଛନ୍ତି ଏସବୁ ମାଛ। ସବୁ ଛୋଟ ମାଛ ଗୁଡ଼ା 250 କେତେ ହେବ ବୋଧେ। ଆଉ ଏଇଟା ଗୋଟେ ହେଇଯିବ 500 କେତେ ହେଇଯିବ। ଏଇଟା ବଡ଼ ମାଛଟା। ନାଁ ସବୁ ଦିଆହେଇଛି, କୋଉ ମାଛ, ମାଛ ନାଁ ସବୁ ଅଛି। ଗୋଲ୍ଡ ଫିସ୍, ବା ବା, ପୁରା ସୁନା। ଆଉ କୋଉ ମାଛଟା? ମରିନ୍ ଟ୍ୟାଙ୍କ, ମରିନ୍ ଟ୍ୟାଙ୍କ ଆମେ ତ ଦେଖିନୁ କେବେ ବି। ଗାଁ ଗହଳିରେ ଜୁନା ମାଛ, ଚେଙ୍ଗ ମାଛ, ପିତାଳି ମାଛ ଏସବୁ ଆମେ ଦେଖିଛୁ। ଏଇସବୁ ଦେଖି ମାଛ ଦେଖିନୁ। ପୁରା ଛୋଟ ଛୋଟ ମାଛ ସବୁ ଅଛନ୍ତି। ଗୋଟେ ମଗୁର ମାଛ ଭଳିଆ ଦେଖାଯାଉଛି। କଣ କୋଉ ମାଛ କି ଏଟା? ବଡ଼ ମଗୁର ମାଛ ଟାଇପର ଅଛି ଦେଖାଯାଉଛି। କିଛି ଦେଖାଯାଉନାହିଁ କଣ ମାଛ ଅଛନ୍ତି। ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କ। ଏଇଆ ପୁରା ପିତାଳି ମାଛ ଭଳିଆ ଦେଖାଯାଉଛନ୍ତି ପୁରା। Angel fish tank. African cichlid, African ମାଛ। କୋଉ ମାଛ ଭଳିଆ ଦେଖାଯାଉଛି। ଘାସ ଫାସ ସବୁ ଅଛି। ଆଉ ଜେନେଟିକାଲ ବହୁତ ପ୍ରକାର ମାଛ ଅଛନ୍ତି ଏଠି, ସାଙ୍ଗମାନେ ଦେଖୁଥିବେ। ପ୍ଲାଣ୍ଟେଡ